ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ଆମେ ବନେଇବା ଖରାଦିନ ସ୍ପେଶାଲ୍ ଗୋଟେ ପଖାଳ ଥାଳି। ତ ଖରାଦିନ ଆସିଲାଣି, ଆଜି ଆମେ ଗୋଟେ ପଖାଳ ଥାଳି ପ୍ରିପେୟାର କରିବା। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ସବୁ ରେସିପି ରହିଛି। ଆଶା କରୁଛି ସବୁ ରେସିପି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ଆମ ସ୍ପେଶାଲ ପଖାଳ ଥାଳି।
ତ ଫ୍ରେଣ୍ଡସ୍, ପଖାଳ ଥାଳି ବନେଇବା ପାଇଁ ଦେଖନ୍ତୁ ଆଜି ଆମେ ଏଇସବୁ ରେସିପି ବନେଇବା। ତ ଶାଗ ତ ନିଶ୍ଚୟ ହେବ। ଏଇଠି ମୁଁ କଳମ ଶାଗକୁ ଧୋଇକି କାଟିକି ଧୋଇକି ରଖିଛି, ତ ୟାକୁ ବନେଇବା। ତା ସହିତ ଦେଖନ୍ତୁ ବାଇଗଣ ଆଉ ଆଳୁ ଭାଜିବା। ବାଇଗଣକୁ ମୁଁ କାଟି ନାହିଁ, ଯେତେବେଳେ ଆମେ ବନେଇବା ସେତେବେଳେ କାଟିବା, ନହେଲେ କଳା ପଡ଼ିଯିବ। ତା ସହିତ ଆଳୁକୁ କାଟି ନେଇଛି ଛେକା ଛେକା ଆମର ଗୋଲ ଗୋଲ କରିକି। ତା ସହିତ କଦଳୀ ଆଉ ଆଳୁକୁ ମୁଁ ଏଇଠି ସିଝେଇକି ରଖିଛି, ୟାକୁ ଗୋଟେ ଟିକା ରକ ବନେଇବା। ଆଉ ଏଇଟା ହେଉଛି ବଡ଼ି, ଏଇଟା ଦେଖନ୍ତୁ ଫୁଲ ବଡ଼ି। ଏ ବଡ଼ିର ରେସିପି ଯଦି ଆପଣ ଚାହୁଁଛନ୍ତି ତାହେଲେ ମୁଁ ନିଶ୍ଚୟ କହିଲେ ସେୟାର ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ କିଛି ସିଝା ଆଳୁ ନେଇଛି, ଏହାକୁ ଆମେ ଆଳୁ ଯେଉଁ ଚଟଣି ବନା ହୁଏ ବାସ୍ ତାକୁ ବନେଇବା। ତ ଚାଲନ୍ତୁ ଏସବୁକୁ ନେଇ ଆଜି ଆମେ ପଖାଳ ଥାଳି ପ୍ରିପେୟାର କରିବା, ଦେଖିନେବା ଚାଲନ୍ତୁ କେମିତି କ'ଣ ଆମେ ଷ୍ଟାର୍ଟ କରିବା। ତ ଗ୍ୟାସ୍ ଅନ୍ କରି ମୁଁ କଢ଼େଇ ବସାଇ ଦେଇଥିଲି, କଢ଼େଇ ଗରମ ହେଇଯାଇଛି, ସେଥିରେ ଆମେ ସୋରିଷ ତେଲ ଦେଇଦେବା। ତ ସବୁ ବି ଭଜା ଭଜି ଆଇଟମ୍ ନା ସୋରିଷ ତେଲରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତାହେଲେ ତ ତେଲ ଭଲ ଭାବେ ଗରମ ହେଇଯିବା ଦରକାର, ନହେଲେ ତା'ର କଡ଼ା ସ୍ମେଲଟା ଆସେ। ତାପରେ ଆମେ ଯେଉଁ ବଡ଼ି ନେଇଥିଲେ ବଡ଼ିକୁ ଭାଜିଦେବା। ଏ ବଡ଼ି ଦେଖନ୍ତୁ, ଏଇଟାକୁ ଫୁଲ ବଡ଼ି କୁହାଯାଏ। ତ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆପଣମାନେ ଚାହିଁଲେ ଏହାର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ ବଡ଼ିକୁ ଆମେ ଲୋ ଫ୍ଲେମ୍ରେ, ଟିକେ ତେଲ ଟିକେ ବେଶିକା ଲାଗିବ, ଲୋ ଫ୍ଲେମ୍ରେ ଏହାକୁ ଆମେ ଟିକେ ହାଲକା ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା ଏପଟ ସେପଟ କରି। ଆଉ ତାପରେ ଏହାକୁ ଆମେ ବାହାର କରିନେବା। ପଖାଳ ସାଙ୍ଗରେ ବଡ଼ି ଭଜା ତ ନିଶ୍ଚୟ ରହିବ। ତ ଏଇ ବଡ଼ି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ବାସ୍ ଏହାକୁ ଖାଲି ଭାଜିବେ, ଆଉ କିଛି ବି ଚଟଣି କରିବା ଦରକାର ନାହିଁ, ଏମିତି ହିଁ ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଆର। ତ ଦେଖନ୍ତୁ ବଡ଼ି ଆମର ଗୋଲ୍ଡେନ୍ କଲର୍ ଆସିଗଲାଣି, ଏହାକୁ ଆମେ ବାହାର କରିନେବା। ଦେଖନ୍ତୁ ସବୁ ବଡ଼ିକୁ ମୁଁ ଗୋଟେ ଗିନାକୁ ବାହାର କରିଦେଇଛି। ସେଇଥିରେ ଯେଉଁ ତେଲ ଅଛି ତାକୁ ମୁଁ ବାହାର କରିବିନି, ବା ସେଇ ତେଲରେ ଆମର ଆଳୁ ଭଜା ମଧ୍ୟ ହେଇଯିବ। ତ ସେଇଥିରେ କିଛି ଆମର ବଡ଼ିରେ କିଛି ଖସା ଥିଲା, ତ ସେଇ ଖସା ହିଁ ସେ ତେଲରେ ଅଛି। ତ ସେଇଥିରେ ମୁଁ ଆଳୁ ଦେଇଦେଉଛି। ଖସା ଆମ ଦେହ ପାଇଁ ବହୁତ ଭଲ, ଯାହାକି ସମସ୍ତଙ୍କ ପାଇଁ ଭଲ। ତ ଆଳୁ ଦେଇ ଦେଇକିନା ଆମେ ସେଇଥିରେ ଲୁଣ ଆଉ ହଳଦୀ ଦେଇଦେବା, ଆଉ କିଛି ବି ଏକ୍ସଟ୍ରା ଦେବା ଦରକାର ନାହିଁ। ବହୁତ ବଢ଼ିଆ ଟେଷ୍ଟ ଆସେ ଖାଲି ଲୁଣ ହଳଦୀ ଦେଇକି ଭାଜିଦେଲେ ବି। ଆପଣ ଚାହିଁଲେ ହାଲକା ଟିକେ ଲଙ୍କାଗୁଣ୍ଡ ଦେଇପାରିବେ, ଯେହେତୁ ଛୋଟ ପିଲା ଖାଇବ ସେଥିପାଇଁ ଆଉ ଲଙ୍କାଗୁଣ୍ଡ ଏଥିରେ ୟୁଜ୍ କରୁନି। ଆପଣ ଚାହିଁଲେ ଟିକେ ଲଙ୍କାଗୁଣ୍ଡ ମଧ୍ୟ ଦେଇପାରିବେ। ତାପରେ ଏହାକୁ ଆମେ ଏମିତି ଦେଖନ୍ତୁ ଏମିତି ଅଲଗା ଅଲଗା କରିକି ଗୋଟା ଗୋଟା କରିକି ରଖିଦେବା, ତାହେଲେ ଏଇଟା ତଳ ଉପର ସବୁ ପଟୁ ବଢ଼ିଆ ଆସେ କ୍ରିସ୍ପି ହେଇକି ଫ୍ରାଏ ହେଇଯିବ। ଲୋ ଫ୍ଲେମ୍ରେ କଭର୍ କରିଦେବା ଆଉ ଗୋଟେ ସାଇଡ଼୍ ଫ୍ରାଏ ହେବା ପର୍ଯ୍ୟନ୍ତ ଏହାକୁ ଆମେ ଛାଡ଼ିଦେବା। ସେଇ ଭିତରେ ଆମେ ବାଇଗଣକୁ ମଧ୍ୟ କାଟି ନେବା। ଆଳୁ ପରେ ଆମେ ବାଇଗଣ ଭାଜିବା। ତ ବାଇଗଣକୁ ମୁଁ ଏମିତି ଗୋଲ ଗୋଲ କରିକି କାଟି ନେଉଛି। ସବୁ ବାଇଗଣକୁ ଆମେ କାଟି ନେଇଛେ। ତାପରେ ଏଇଥିରେ ଆମେ ଲୁଣ ଆଉ ହଳଦୀ ଟେଷ୍ଟ ଅନୁସାରେ ଦେଇଦେବା। କିଛି ଜିରା ଗୁଣ୍ଡ ଦେଇଦେଉଛି, ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏଠି ଦେବି ନାହିଁ, ଛୋଟ ପିଲା ଯେହେତୁ ଖାଇବେ। ତାପରେ ସବୁ ଜିନିଷକୁ ଆମେ ଭଲ ଭାବେ ମିକ୍ସ କରିଦେବା। ଆଉ ଆଳୁ ଭାଜିବା ଭିତରେ ବାଇଗଣ ମଧ୍ୟ ଆମର ଟିକେ ଲୁଣ ଆଉ ହଳଦୀ ତା ସହିତ ମିଶିଯିବ। ତ ଏଇଠି ଦେଖନ୍ତୁ ମୁଁ କଦଳୀ ଆଉ ଆଳୁକୁ ଯେଉଁ ସିଝେଇକି ରଖିଥିଲି ସେଇଥିରେ କିଛି ଜିନିଷ ଆମେ ଆଡ଼୍ କରିବା। ତ ମୁଁ ବହୁତ ସାରା କଟା ପିଆଜ ଦେଇଦେଉଛି ଆଉ କିଛି କଲା ରସୁଣକୁ ଛୋଟ ଛୋଟ କରି କାଟିକି ଦେଇଦେଉଛି। ଟେଷ୍ଟ ଅନୁସାରେ ଲୁଣ ଦେଇଦେବା। ଆଉ ଏଇଠି ମୁଁ ହାଲକା ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଉଛି, ଯେଉଁଥିରେ ରାଗ ନଥାଏ, କଲର୍ ଟିକେ ଆସେ। ହଳଦୀ ପାଉଡ଼ର ଦେଇଦେଉଛି ଆଉ ଦେଉଛି ଗୋଟେ ଛୋଟ ଚାମଚ ଆମର ଚିକେନ୍ ମସଲା ପାଉଡ଼ର। ତାପରେ ଆଉ ଟିକେ ଜିରା ପାଉଡ଼ର ଦେଇଦେବା। ସବୁ ଜିନିଷକୁ ଭଲ ଭାବେ ମିକ୍ସ କରିଦେବା। ଏଇଠି ଆପଣ ଟିକେ ଧନିଆ ପତ୍ର ମଧ୍ୟ କାଟିକି ଦେଇପାରିବେ, ଯେହେତୁ ମୋ ପାଖରେ ଧନିଆ ପତ୍ର ଟିକେ ନଥିଲା ତେଣୁକରି ମୁଁ ୟୁଜ୍ କରିନି। ଧନିଆ ପତ୍ର ଆପଣ ଏଥିରେ ଛୋଟ ଛୋଟ କରି କାଟିକି ମଧ୍ୟ ଦେଇପାରିବେ। କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ କରି କାଟିକି ସେଥିରେ ଆପଣ ଆଡ଼୍ କରିପାରିବେ, ତ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏପଟେ ଦେଖନ୍ତୁ ଆମର ଆଳୁ ମଧ୍ୟ ଭାଜି ଆସିଲାଣି ଗୋଟେ ସାଇଡ଼୍ରୁ, ମୁଁ ଅପୋଜିଟ୍ ସାଇଡ଼୍କୁ ଓଲଟି ଦେଇଛି। କଭର୍ ଲଗେଇକି ଅପୋଜିଟ୍ ସାଇଡ଼୍କୁ ମଧ୍ୟ ଆମେ ଫ୍ରାଏ କରିନେଇଛେ ଆଉ ଆମର ଆଳୁ ଭଜା ରେଡ଼ି। ଏହାକୁ ଆମେ ବାହାର କରିଦେବା। ସିମ୍ପଲ୍ ଆଉ ଟେଷ୍ଟି ଆଳୁ ଭଜା ଆମର ବହୁତ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ନିଶ୍ଚୟ ଏଇ ଆଳୁ ଭଜାକୁ ଥରେ ଟ୍ରାଏ କରିବେ। ତାପରେ କଢ଼େଇରେ ମୁଁ ଆଉ ଥରେ ତେଲ ଦେଇଦେଉଛି। ତେଲକୁ ଭଲ ଭାବେ ଗରମ କରିନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ସେଥିରେ ଯେଉଁ ବାଇଗଣକୁ କାଟିକି ରଖିଥିଲେ ତାକୁ ଆମେ ଏଥିରେ ଆଡ଼୍ କରିଦେବା।
ଦେଖନ୍ତୁ, ସବୁ ବାଇଗଣକୁ ଆମେ ଦେଇଦେଇଛେ ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି କଭର୍ କରିକି ଏଇଟା ଗୋଟେ ସାଇଡ଼୍ ପର୍ଯ୍ୟନ୍ତ ଆମେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏପଟେ ଦେଖନ୍ତୁ, ମୁଁ ଭାତ ବସେଇଥିଲି ପଖାଳ କରିବା ପାଇଁ। ତ ଭାତ ଏବେ ଦେଖନ୍ତୁ ଯେ ଆମେ ଯେମିତି ଭାତ ଖାଏ, ଭାତ ସେଇଭଳିଆ ହେଇଛି। କିନ୍ତୁ ଯେତେବେଳେ ଆମେ ପଖାଳ ବନେଇବା, ତା ପାଇଁ ଆମକୁ ଆଉ ଟିକେ ଅଧିକା ନରମ କରିବା ପାଇଁ ପଡ଼ିବ ଭାତକୁ। ସେଥିପାଇଁ ଆମେ ଏହାକୁ ଆଉ କିଛି ସମୟ ଫୁଟେଇ ନେବା। ତ ଯେତେବେଳେ ବି ଆପଣ ପଖାଳ ବନାଉଛନ୍ତି, ତା ପାଇଁ ଭାତକୁ ଆପଣ ଟିକେ ଅଧିକା ସିଝେଇ ଦେବେ, ତାହେଲେ ପଖାଳ ଭଲ ହେବ, ନରମ ହେବ। ତ ମୁଁ ଏଠି ଭାତକୁ ଢାଙ୍କିକି ସିଝେଇବି, ତାହା ଯେହେତୁ ଭାତ ଆମର ଜଲ୍ଦି ବି ହେବ ଆଉ ଗ୍ୟାସ୍ ମଧ୍ୟ ଆମର ବଞ୍ଚିବ। ତ ଭାତ ହେବା ଭିତରେ ଏପଟେ ଦେଖନ୍ତୁ, ବାଇଗଣ ଆମର ତଳ ପଟରୁ ଗୋଟେ ସାଇଡ଼୍ରୁ ଆମର ଫ୍ରାଏ ହେଇ ଆସିଲାଣି। ଅପୋଜିଟ୍ ସାଇଡ଼୍କୁ ଆମେ ଓଲଟି ଦେବା ଆଉ ଏହାକୁ ଆମେ ଭଲ ଭାବେ ସିଝିବା ପର୍ଯ୍ୟନ୍ତ ଏହାକୁ ଆମେ ଭାଜି ନେବା। ଦେଖନ୍ତୁ, ସବୁ ବାଇଗଣକୁ ମୁଁ ଅପୋଜିଟ୍ ସାଇଡ଼୍କୁ ଓଲଟି ଦେଇଛି ଆଉ ଏହାକୁ କଭର୍ କରିକି ସେପଟ ସାଇଡ଼୍ ମଧ୍ୟ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଇଏ ଦେଖନ୍ତୁ, ଆମର ବାଇଗଣ ଭଜା ରେଡ଼ି ହେଇଯାଇଛି। କେତେ କ୍ରିସ୍ପି ଆଉ ଗୋଲ୍ଡେନ୍ କଲର୍ ଦେଖାହେଉଛି, ଆପଣମାନେ ଦେଖିପାରୁଥିବେ। ତାକୁ ମଧ୍ୟ ଆମେ ଯେଉଁ ପ୍ଲେଟ୍କୁ ଆଳୁ ବାହାର କରିଥିଲେ, ଆଳୁ ଭଜା, ସେଇ ପ୍ଲେଟ୍କୁ ବାଇଗଣ ମଧ୍ୟ ବାହାର କରିନେବା। ଭଜା ଭଜି ଆଇଟମ୍ରେ ଆପଣ ଟିକେ ସୋରିଷ ତେଲ ଆଡ଼୍ କରିବା ପାଇଁ ଚେଷ୍ଟା କରିବେ, ସେଇଥିରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏଇଠି ମୁଁ ଆଉ 2 ଚାମଚ ସୋରିଷ ତେଲ ଆଡ଼୍ କରିଦେଉଛି। ତେଲକୁ କିନ୍ତୁ ଭଲ ଭାବେ ଗରମ କରିବେ। ତାପରେ ଯେଉଁ କଦଳୀ ଆଉ ଆଳୁକୁ ଆମେ ଚଟକିକି ରଖିଥିଲେ, ତାକୁ ଏମିତି ଛୋଟ ଛୋଟ ଯେମିତି ଟିକା ବନା ହୁଏ, ଆଳୁ ଟିକି ଯେମିତି ବନା ହୁଏ ବା ସେଇଭଳିଆ ଟିକି ଆମେ ବନେଇ ନେବା। ଏମିତି ହାତରେ ଟିକେ ନେଇକି ଆପଣ ଏମିତି ଦେଖନ୍ତୁ, ଏମିତି କରିକି ଫ୍ଲାଟ୍ ଭଳିଆ କରିକି ଆକୁ ଆପଣ ଏମିତି ଦେଇଦେବେ। ତ କଦଳୀ ଆଳୁ ବଡ଼ା ହେବା ଭିତରେ ଏପଟେ ଦେଖନ୍ତୁ, ଭାତ ହେଇଗଲାଣି। ତ ଭଲ ଭାବେ ସିଝି ଯାଇଛି ଭାତ, ପୁରା ନରମ ହେଇଯାଇଛି। ଏହାକୁ ଆମେ ଗଡ଼େଇ ନେବା, କିନ୍ତୁ ତଳୁ ପୁରା ପେଜକୁ ଆପଣ ଗଡ଼େଇ ଦେବେନି, ଟିକେ ପେଜ ରଖିଥିବେ। ତାପରେ ଆପଣ ଏଇଥିରେ ପାଣି ଢାଳିକି ଏହାକୁ ଆପଣ ଭାତକୁ ପଖାଳି ନେବେ। ସାଙ୍ଗେ ସାଙ୍ଗେ ଭାତ ପଖାଳି ଦେବେ। ଯେ ଏବେ ଟାଇମ୍ ହେଇଛି 9:30, 9ଟାରୁ 9:30 ଭିତରେ ହେଇଛି। ତ ଆମେ ଖାଇଲା ବେଳକୁ 1-1:30 ବେଳକୁ ଏ ଭାତ ଭଲ ଭାବେ ଥଣ୍ଡା ବି ହେଇଯାଇଥିବ ଆଉ ନରମ ହେଇକି ଦେଖିବେ ପାଣି ମଧ୍ୟ ସକ୍ କରିନେଇଥିବ। ତ ଚାଲନ୍ତୁ, ଏହାକୁ ଆମେ ଭାତକୁ ରଖିଦେବା। ଆଉ ଏପଟେ ଦେଖନ୍ତୁ, ଆମର କଦଳୀ ଆଳୁ ବଡ଼ା ମଧ୍ୟ ତଳ ପଟରୁ ଫ୍ରାଏ ହେଇ ଆସିଲାଣି। ଆମେ ଅପୋଜିଟ୍ ସାଇଡ଼୍କୁ ଓଲଟି ଦେବା। ଦେଖନ୍ତୁ, ସବୁ ବଡ଼ାକୁ ଆମେ ତଳପଟୁ ସାଇଡ଼୍କୁ, ଅପୋଜିଟ୍ ସାଇଡ଼୍କୁ ଆମେ ଓଲଟି ଦେଇଥିଲେ, ସେପଟୁ ମଧ୍ୟ ଫ୍ରାଏ ହେଇଯାଇଛି। ତାପରେ ଏହାକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା। ତ ଆମର କଦଳୀ ଆଳୁ ବଡ଼ା ବା ଟିକି, ଆପଣ ଯାହା ବି କହିପାରନ୍ତି, ଇଏ ବନିକିନା ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ତ ଚାଲନ୍ତୁ, ଏବେ ଆମେ ଲାଷ୍ଟ ରହିଲା ଆମର ଶାଗ ବନେଇବା, କଳମ ଶାଗ। ତ 2 ଚାମଚ ତେଲ ମୁଁ ଗ୍ୟାସ୍ରେ କଢ଼େଇରେ ଦେଇଦେଉଛି। ତେଲ ଗରମ ହେଇଗଲେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଶୁଖିଲା ଲଙ୍କାକୁ ଏମିତି ହାତରେ ଛିଣ୍ଡେଇକି ଦେଇଦେଉଛି। ତାପରେ ବହୁତ ସାରା ରସୁଣ ଆମେ ଆଡ଼୍ କରିବା। ଶାଗରେ ଯେତେ ବି ରସୁଣ ଦେବେ, ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ତ ରସୁଣ ଆଉ ଲଙ୍କାକୁ ଏମିତି ଆମେ ଲୋ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେନି, ନହେଲେ ରସୁଣ ପୋଡ଼ିଯିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ରସୁଣକୁ ଆମେ ଟିକେ ଫ୍ରାଏ କରିନେବା। ରସୁଣରୁ କଞ୍ଚା ସ୍ମେଲ୍ ଗଲା ପରେ ଆମେ ଏଥିରେ ଶାଗ ଆଡ଼୍ କରିଦେବା। ତ ଦେଖନ୍ତୁ, ରସୁଣ ଫ୍ରାଏ ହେଇ ଆସିଲାଣି। ଯେଉଁ ଶାଗକୁ ଆମେ କାଟିକି ଧୋଇକି ରଖିଥିଲେ, ତାକୁ ଆମେ ଏଥିରେ ଆଡ଼୍ କରିଦେବା। ଲୁଣ ସାଙ୍ଗେ ସାଙ୍ଗେ ପକାଇବେନି, କାହିଁକିନା ଶାଗ ବହୁତ ଶୀଘ୍ର ଚରିକିନା କମ୍ ହେଇଯାଇଥାଏ। ତେଣୁ ଟିକେ ଆପଣ ଏହାକୁ ଏମିତି ଗୋଳେଇ ନେବେ, ତାପରେ ଆପଣ ଲୁଣ ପକାଇବେ, ତାହେଲେ ଆପଣ କ୍ୱାଣ୍ଟିଟି ଜାଣିପାରିବେ ଆଉ ଲୁଣ ମଧ୍ୟ ଅଧିକା ହେବନି। କମ୍ ବେଶୀ ଲୁଣ ହେଇଗଲେ ଶାଗଟା ଖାଇବା ପାଇଁ ଟେଷ୍ଟ ଲାଗେନି। ତେଣୁକରି ଆପଣ ଏମିତି ଟିକେ ଗୋଳେଇ ନେବେ। ତାପରେ ଦେଖନ୍ତୁ, ଶାଗ ସାଙ୍ଗେ ସାଙ୍ଗେ କେତେ କମ୍ ହେଇଗଲା। ଟେଷ୍ଟ ଅନୁଯାୟୀ ଆମେ ଲୁଣ ଦେଇଦେବା ଆଉ ଏହାକୁ ଗୋଳେଇକି ଆମେ ସିଝେଇ ନେବା। ତ ଇଏ ଦେଖନ୍ତୁ, ଏହାକୁ ଆମେ ଟିକେ ସମୟ କଭର୍ କରିନେଇଛେ, ଯେମିତି ଜଲ୍ଦି ସିଝିଯିବ। ଇଏ ଦେଖନ୍ତୁ, କଭର୍ ଖୋଲିକି ମୁଁ ଏହାକୁ ଏପଟ ସେପଟ କରିକି ଶାଗ ଆମର ବିଲକୁଲ ରେଡ଼ି ହେଇଯାଇଛି। ଇଏ ଦେଖନ୍ତୁ। ତାପରେ ଲାଷ୍ଟରେ ଆମେ ବନେଇବା ଆମର ଆଳୁ ଚଟଣି। ବହୁତ ସାରା ଦେଇଦେଉଛେ କଟା ଚୁନ ଚୁନ କରି କାଟି ରଖିଥିବା ପିଆଜ, କିଛି ସୋରିଷ ତେଲ ଆଉ ତା ସହିତ ଲୁଣ ଆଉ ଜିରା ଗୁଣ୍ଡ। ଆପଣ ଚାହିଁଲେ ଛୋଟ ଛୋଟ କରି କାଟିକି କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଦେଉନି, କାହିଁକିନା ଘରେ ଯେମିତି ଛୋଟ ପିଲା ଅଛନ୍ତି ବୋଲି ମୁଁ କହୁଛି। ତ ତାପରେ ସବୁ ଜିନିଷକୁ ଆମେ ଭଲ ଭାବେ ଚଟକି ନେବା ଆଉ ଆମର ଆଳୁ ଚଟଣି ବନିକିନା ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ଆମେ ଏବେ ଥାଳି ପ୍ରିପେୟାର କରିନେବା। ତ ପଖାଳ ଆମର ପୁରା ଥଣ୍ଡା ହେଇଯାଇଛି। ତାପରେ ଆମେ ଏବେ ଗୋଟେ ବାଉଲକୁ ପଖାଳ ଦେଇଦେବା। ଗୋଟେ ପ୍ଲେଟ୍ରେ ଏ ଦେଖନ୍ତୁ, କଦଳୀ ଆଳୁ ବଡ଼ା, ତା ସହିତ ବଡ଼ି ଭଜା, ବାଇଗଣ ଭଜା, ଆଳୁ ଭଜା, ତା ସହିତ ଗୋଟେ ବହୁତ ବଢ଼ିଆ ପାଗ ବନେଇବା। ସେଥିପାଇଁ ଦେଖନ୍ତୁ, ମୁଁ ନେଇଛି କିଛି କଅଁଳି ଆମ୍ବୁଲ, ତା ସହିତ ରସୁଣ, ଲଙ୍କା ଆଉ ଏଇ ଯେଉଁ ପଖାଳର ତୋରାଣୀକୁ ଦେଇକି ତାକୁ ଆମେ ଚଟକି ଦେବା। ତ ପଖାଳ ସହିତ ଏଇଟା ବହୁତ ବଢ଼ିଆ ଲାଗେ। ତା ସହିତ ଆମର ଆଳୁ ଚଟଣି ଆଉ ଶାଗ, କାକୁଡ଼ି, ପିଆଜ, କଞ୍ଚା ଲଙ୍କା। ବାସ୍, ଦେଖନ୍ତୁ ଆମର ଥାଳି ପୁରା କମ୍ପ୍ଲିଟ୍। କେତେ ଟେମ୍ପଟିଂ ଦେଖାହେଉଛି ଆପଣମାନେ ଦେଖିପାରିବେ। ପଖାଳରେ ଲେମ୍ବୁ, କଞ୍ଚା ଲଙ୍କା, ତା ସହିତ ପିଆଜ ପଖାଳର ଟେଷ୍ଟକୁ ବହୁତ ବଢ଼େଇ ଦେଇଥାଏ। ଇଜି ସିମ୍ପଲ୍ ପଖାଳ ଥାଳି ଆମର ବନିକିନା ବିଲକୁଲ ରେଡ଼ି ହେଇଯାଇଛି। ତ ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଆଜିର ଏହି ପଖାଳ ଥାଳି ରେସିପିଟି ନିଶ୍ଚୟ ଭଲ ଲାଗିଥିବ। ଆପଣମାନେ ଥରେ ନିଶ୍ଚୟ ଏହି ପଖାଳ ଥାଳିକୁ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ସାହାଯ୍ୟରେ ନିଶ୍ଚୟ ଜଣାଇବେ। ଆଉ ଏଇ ଯେଉଁ ଆମ୍ବୁଲ ଚଟକାଟାକୁ ତ ନିଶ୍ଚୟ ଥରେ ଟ୍ରାଏ କରିବେ। ପୁଣି ଆସିବି ଆଉ ଗୋଟେ ଏମିତି ନୂଆ ଇଣ୍ଟରେଷ୍ଟିଂ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।